ଜୟ ଗଜାନନ ହେ ଗୌରୀ ନନ୍ଦନ।
ଆଚ୍ଛା।
ଆହେ ଜୟ ଗଜାନନ ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜକୁ କରେ
ନିବେଦନ।
ପୃଥୁଳ ଉଦର
ଅମୃତ ଲଡୁକାର।
ପ୍ରଭୁ ପାଶାଙ୍କୁଶ ତ୍ରିଶୂଳ
କେଡ଼େ ମନୋହର।
ତୁମ୍ଭ କପୋଳେ ସିନ୍ଦୁର ଧାର ହେ ଗଣେଶ୍ୱର, ତୁମ୍ଭ କପୋଳେ ସିନ୍ଦୁର
ଧାର।
ହରି ବିଦ୍ୟା ଅର୍ଣ୍ଣବର ତୁମ୍ଭେ ଅଟନାଉରି, ଆହେ ବିଦ୍ୟା ଅର୍ଣ୍ଣବର
ତୁମେ ଅଟନାଉରି।
ଏ ବିଦ୍ୟା ଅର୍ଣ୍ଣବେ ଭାସୁଛି
କରିବ ପାରି।
ଆହୁରି ଏ ବିଦ୍ୟା ଅର୍ଣ୍ଣବୁ ଯେବେ
ପାରି ହୁଅନ୍ତି।
ଦେଶେ ଦେଶେ ଉଡ଼ାନ୍ତି
ବୀର ଜୟନ୍ତୀ।
ଏତିକି କରେ ବିନତି
ହେ ଗଣପତି ବାରେ ଏତିକି କରେ
ମୂର୍ଖ ପିଲା, ସିଆଡ଼େ କୁଆଡ଼େ ଗୋଟା ମାରିଲୁ ରେ ମୂର୍ଖ ପିଲା, ମୁହଁଟା ଫାଟି ଯାଇଥାନ୍ତା। ହରେ ମୂର୍ଖ ପିଲା, ସିଆଡ଼େ ଗୋଟା ଗୋଟା କୁଆଡ଼େ ବୁଲେଇଲୁ ରେ ତୁ? କାହିଁ କାହିଁ କଣ? ହଁ, ମାତ୍ର ଏଟା ଛିଣ୍ଡାଉଣ୍ଡା ତାର ବୋଲେ ସମ୍ମାନ ଗୋଟା ସେଇଠି। ମୂର୍ଖ ପିଲା, ଇଆଡ଼ା ଇଆଡ଼ା ଇଆଡ଼ା।
ମଦିରେ।
ଆରେ ମୂର୍ଖ ପିଲା, ଇଆଡ଼େ ସିନା ଗୋଡ଼ କୁଆଡ଼େ ବୁଲେଇ ଥାତୁରେ, ମୁହଁ ଫାଟି ଯାଇଥାନ୍ତା ଲୋକଟାର। ମୂର୍ଖ ପିଲା, ମାତ୍ର ଏଟା ଛିଣ୍ଡାଉଣ୍ଡା ଗୋଟା ସିଆଡ଼େ କେମିତି ପଳେଇଲା ଗଲା।
ଏଇଟା ମୋର ଭୁଲ ନାହିଁ ରେ।
ଆଉ କାହାର ଭୁଲ?
ଏଇଟା ବାଜାଲାର ଭୁଲ।
ମୂର୍ଖ ପିଲା, ବାଜାଲରେ କଣ ଭୁଲ? ବାଜାଲରେ କଣ ଭୁଲ ରେ ମୂର୍ଖ?
ମୁଁ ଫିମ୍ପାଡ଼ି ଫିମ୍ପାଡ଼ି ନାଚ କରୁଥିଲି ସେମାନେ।
ଫିମ୍ପାଡ଼ି, ମୂର୍ଖ, ଫିମ୍ପାଡ଼ି।
ଆଉ ଗୋଟେ ଉମ୍ବା ଦେଇଦେଲେ ତଳକୁ ପଳାଇଥାନ୍ତାନି ରେ। ଆରାକ ଭୁଲ ହେଲା। ଇଏ ତଳେ ମୁଁ କରି ବାଜୁଛି।
ହଉ, ସେଠି ଶୁଣନ୍ତୁ ସୁଜ୍ଞଜନେ ମନ କର୍ଣ୍ଣ ଦେଇ, ପଚାରିବା କଥା ବନ୍ଧୁ ଦେବା ବୁଝାଇ।
କହିଯ।
ଆରେ ଦୁଇଟି କଥା ପ୍ରଥମରେ ପ୍ରଶ୍ନ ହୋଇଛି ପ୍ରଶ୍ନ, ତାହାଙ୍କ କଥାକୁ ଆଗେ ଦେବା କହିଣ।
କହିଣ।
ଆରେ ଈଶ୍ୱର ବାବୁଙ୍କର ପ୍ରଶ୍ନ ଯେ ଅଟଇ, ଆଗ ମୋର ମା ମାଉସୀଙ୍କର କଥାଟା ଦେବା ଯେ କହି। ବସିଛନ୍ତି ଚାତକ ଭଳିଆ ତ, ପ୍ରଥମରେ ତାଙ୍କ କଥାଟା କହିଦେବା। ଆରେ ନାରୀ ଯେବେ 8 ମାସ ଗର୍ଭ ଯେ ଥିବ, ଶାଶୁ ଘର ବନ୍ଧୁ ବାନ୍ଧବ ଯେବେ ଖଜା ପିଠା ଦେବ, ସେ ନାରୀ ଦେଖ କେବେ ନ ଖାଇବ। ଯୋଉ ଝିଅଟି 8 ମାସ ଗର୍ଭବାସ ଥିଲା ସମୟରେ ଶାଶୁଘର ଲୋକ, ସ୍ୱାମୀ ହଉ ବନ୍ଧୁବାନ୍ଧବ କିଏ ଦେଲେ ମଧ୍ୟ ସେମାନେ ଖାଆନ୍ତି ନାହିଁ।
ଖାଆନ୍ତି ନାହିଁ।
କାହିଁକି ଖାଉନାହାନ୍ତି ବୋଲି ସେ ବାବୁ ଏ କଥାଟି ପଚାରିଛନ୍ତି।
କଣ ପାଇଁ ଖାଉନାହାନ୍ତି?
ଆହେ ପୁରାଣ ଶାସ୍ତ୍ର ମଧ୍ୟରେ ଲେଖା ଅଛଇ, ତା ମଧ୍ୟରୁ ହେ ବନ୍ଧୁ ଦେଉଛି କହି। ନାରୀ ଯେବେ 8 ମାସ ଗର୍ଭ ଥିବ, ଭଲ ମନ୍ଦ ଦେଲେ ହେ କି ପାନ ଖାଇବ, ସେ କଥା ବନ୍ଧୁ ହେ ଶୁଣ ଦେଇ ମନ, ଯାହା ଲେଖା ଅଛି ହେ ଶାସ୍ତ୍ର ପୁରାଣ। ବ୍ରହ୍ମାଙ୍କର ଦେଖ ନଅଟି ନନ୍ଦନ, କହୁଅଛି ଏବେ ଶୁଣ ତାଙ୍କ ନାମ। ବଶିଷ୍ଠ, ମରିଚି, ପୁଲସ୍ତ, ପୁଲହ, କ୍ରତୁ, ଭୃଗୁ, ଅଙ୍ଗିରା, ଚ୍ୟବନ, ଏପରି ବ୍ରହ୍ମାଙ୍କର ପୁତ୍ର 9 ଜଣ। ଆରେ ସାଙ୍ଗ ହୋଇ ଯାଆନ୍ତି ଘୋରରେ ଅରଣ୍ୟ ବନସ୍ତ ମଧ୍ୟରେ ସେ ଯଜ୍ଞ କରନ୍ତି। ଯଜ୍ଞରେ ଗାଈ ଗୋଟିଏ ବଳି ଦିଅନ୍ତି, ସେ ଗାଈର ମାଂସକୁ ପୋଡ଼ି ଖାଆନ୍ତି। ମନ୍ତ୍ର ବଳରେ ଲାଞ୍ଜ ମୁଣ୍ଡ ଏକାଠି କରି ମନ୍ତ୍ର ବଳେ ଜିଆଇଁ ଦିଅନ୍ତି। ତେଣୁ ଗୋ ହତ୍ୟା ପାପ ଲାଗଇ ନାହିଁ, ଗାଈଟାକୁ ଯେଣୁ ଦିଅନ୍ତି ଜିଆଇଁ। ଗୋମେଧ ଯଜ୍ଞ ସେହି ଯଜ୍ଞର ନାମ, ଏପରି କରନ୍ତି ପୁତ୍ର 9 ଜଣ। ନବ ଋଷି ଯେ ଜଙ୍ଗଲକୁ ଯାଇ ଗୋମେଧ ଯଜ୍ଞ ଦେଖ କରନ୍ତି ତହିଁ। ଦିନକର କଥା ଶୁଣ ଦେଇ ମନ, ଯଜ୍ଞରେ ବାବୁ ହେ ରହିଛି ନିୟମ। ଯାହା ଦେଖ ସେ ଯଜ୍ଞଶାଳେ ଖାଇବ, ଘରକୁ କିଛି ପଦାର୍ଥ ନ ଆଣିବ। ଏପରି ଯଜ୍ଞରେ ଯେ ନିୟମ ଅଛି, ଏ ନିୟମ ପାଳି ଯଜ୍ଞ ଯେ କରନ୍ତି। ଦିନକର କଥା ଶୁଣ ଦେଇଣ ମନ, ଦିନକର କଥା ଶୁଣ ଦେଇଣ ମନ। ନ ବ୍ରହ୍ମାଙ୍କର ପୁତ୍ର ହେ ଋଷି ଚ୍ୟବନ, ତାହାଙ୍କ ନାରୀଙ୍କ ନାମ କଳାବତୀ। 8 ମାସ ଗର୍ଭ ହୋଇଛି ଯୁବତୀ। ସେଦିନ ଚ୍ୟବନ ଯଜ୍ଞକୁ ଯିବା ବେଳେ, ଯଜ୍ଞକୁ ଦେଖ ଚ୍ୟବନ ଯିବା ବେଳେ, ଋଷିଙ୍କର ହାତଟା ଧରିଣ ଦେଲେ। ହେ ପ୍ରାଣେଶ୍ୱର, ଗୋଟିଏ କଥା ଆଜି ରଖିବ ମୋହର। ହେ ପ୍ରାଣେଶ୍ୱର, ଗୋଟିଏ କଥା ଆଜି ରଖିବ ମୋହର। ସବୁଦିନେ ତୁମେ ଯଜ୍ଞକୁ ଯାଉଛ, ଭଲ ମନ୍ଦ ତୁମେ ଯଜ୍ଞରେ ଖାଉଛ।
ନିଶ୍ଚୟ। ନିଶ୍ଚୟ।
8 ମାସ ଗର୍ଭ ହୋଇଛି ମୋହର, ମୋ ପାଇଁ ଆଣିବ ସେ ପଦାର୍ଥ ଯାହା। ହେ ଯଜ୍ଞରେ ଦେଖ ତୁମେ ଯାହା ଖାଇବ, ମୋ ପାଇଁ ସେଥିରୁ ହେ ଟିକେ ଆଣିଦେବ। ସେଥିରେ ମନ ମୋର ବଳି ହେ ଅଛି, ସହଜେ 8 ମାସ ଗର୍ଭ ହୋଇଛି। ଯଦି ନ ଆଣିବ ଆହେ ପ୍ରାଣେଶ୍ୱର, ପିଲାର ମନ ରହିବ ସେ ପଦାର୍ଥ। ଜନ୍ମ ହେଲା ପରେ ତାର ଲାଳ ବୋହିବ, ଯେବେ ସେ ପଦାର୍ଥ ତୁମେ ନ ଆଣିବ। ଚ୍ୟବନ ଋଷି ସେଦିନ ଯଜ୍ଞକୁ ଗଲାବେଳେ ତାଙ୍କର ସ୍ତ୍ରୀ ହେଉଛନ୍ତି କଳାବତୀ। ଚ୍ୟବନ ଋଷି କହିଲେ ବୋଲେ, ପ୍ରାଣେଶ୍ୱର, ହେ ସ୍ୱାମୀ, ହେ ପ୍ରାଣେଶ୍ୱର,
କେତେ
ହେ ପ୍ରାଣେଶ୍ୱର।
ଯାଉଛ ମାମୁଁ, ନାଟ୍ୟ ପିଲା ବେଳେ ଦେଖିଲି ରେ କହଳ ବଚନ। ବାহ, କି ସୌର ଗଳା, କେମିତି କହଳ ବଚନ। ମୁଁ ଜାଣିଛି କଳାବତୀ, ମୁଁ ଜାଣିଛି ତମେ କଥା କହିବ କମଳ ବଚନ ମାରିବ।
ଚ୍ୟବନ ଋଷି କହୁଥିଲେ କିରେ ମୂର୍ଖ ପିଲା ଏ କଥା? ଚ୍ୟବନ ଋଷି ସେ କଥା କହୁଥିଲେ ବଡ଼ ବଡ଼। ସ୍ୱାମୀ, ସ୍ୱାମୀ, ତୁ ବନ୍ଦ କରି ବୁଝି ହଉନି। ହଁ।
ସ୍ୱାମୀ।
ଓହୋ।
ମୁଁ 8 ମାସ ଗର୍ଭବାସ।
ମୋର 8 ମାସ ଗର୍ଭବତୀ ଅଛି।
ସେଟା କଣ ଦେଖୁଛୁ ରେ ମୂର୍ଖ ପିଲା? ବୋଲେ ସେ କଣ ଏବେ ହେଇଛି?
8 ମାସ ପରା।
ମୂର୍ଖ ପିଲା କହୁଛୁ ନା କଣ ସତେ କଣ ହେଇଛି କିରେ ମୂର୍ଖ ପିଲା ଏବେ?
ଆଁ?
ଆରେ ତ ଅଭିନୟରେ କହୁଛି।
ଓ, ଏବେ ଅଭିନୟରେ କିଏ?
ଆଉ ସେ କଣ ସତେ 8 ମାସ ହେଇଛି ଏବେ ଦେଖୁଛୁ ମୂର୍ଖ ପିଲା?
8 ମାସ ଗଲା ଦେଖୁଛି।
ସ୍ୱାମୀ, 8 ମାସ ମୋର ଗର୍ଭବାସ।
ସ୍ୱାମୀ।
ଓହୋ, ଭାଗ୍ୟରେ ଅଛି ଏମିତି ଡାକ ଶୁଣିବ ହେ।
8 ମାସ ଗର୍ଭବାସୀ ଅଛି।
ମୋର
ତୁମେ ଯୋଉ ଯଜ୍ଞକୁ ଯାଉଛ, ଯାହା ଖାଇବ ସେଇଥିରୁ ମୋ ପାଇଁ ଟିକେ ଆଣିବ।
ତୁମେ ଯୋଉ ଯଜ୍ଞକୁ ଯାଉଛ, ଯାହା ଖାଇବ ସେଥିରୁ ମୋ ପାଇଁ ଟିକେ ଆଣିଦବ।
ହଁ।
ଆହେ ଯଜ୍ଞରେ ଦେଖ ନିୟମ ଅଛି।
ଯାହା ଖାଇବ।
ହଁ।
ଯଜ୍ଞରେ ନିୟମ ଅଛି।
କୌଣସି ପଦାର୍ଥ ଘରକୁ ଆଣି ହବନି।
କୌଣସି ଜିନିଷ ଘରକୁ ଆଣି ହବନି, ହେଲା।
ହଉ, ନିୟମ ଆଜି ମୋ ପାଇଁ ଟିକେ ଶୁଣ। ଯଦି ନ ଆଣିବ, ଯୋଉ ଗର୍ଭରେ ଯୋଉ ଛୁଆ ସନ୍ତାନ ଅଛି, ଯଦି ମନ ରହିଗଲା ତାର ଲାଳ ବୋହିବ।
ଲାଳଟା ବୋହିବ।
ଏ ପିଲା ମୋର ନା?
ହଁ, ତମ।
ସତ କହୁଛ ତ? ବୋଲେ କା ପିଲା ପାଇଁ ମୁଁ ନିୟମ ଭାଙ୍ଗିକିରି?
ମୂର୍ଖ ପିଲା, ଚବନ ପଚାରୁଥିଲେ ଏ କଥା। ନା ରେ, ଚବନ ଋଷି ଏ କଥା ପଚାରୁଥିଲେ କି ରେ ମୂର୍ଖ ପିଲା?
ପଚାରିନି।
ୟାଡା ଲାଳ ବହିବ, ଆଣିଦେବ ସ୍ୱାମୀ।
ନିଶ୍ଚୟ, ନିଶ୍ଚୟ ସୁନ୍ଦରୀ।
ଆଜ୍ଞା, କଳାବତୀ କଥାକୁ ଚବନ ଭାଙ୍ଗି ନ ପାରିଲେ।
ନିଶ୍ଚୟ। ପ୍ରିୟା, ତମ କଥା ରଖିବି। ତମର ସବୁ କଥା ରଖି ହେଲା।
କେବେ କଳାବତୀ ମତେ କିଛି ମାଗି ନଥିଲେ, ଆଜି
କେବେ ମାଗି ନଥିଲେ, କେବେ ଦେଖି ନଥିଲେ।
ଆଜି ଯଦି ମତେ କହିଛି ନ ଆଣିବି, ନିଶ୍ଚିତ ଭାବରେ ମୁଁ ଦ୍ରୋହୀ ହେଇଯିବି। ଏତିକି ଚବନ ହେ ବିଚାର କଲେ, ଯଜ୍ଞଶାଳରେ ଯାଇ ପ୍ରବେଶ ହେଲେ। ସବୁଦିନ ପରି ଦେଖ ଯଜ୍ଞ ଯେ କଲେ, ଗାଈଟାକୁ ଦେଖ ସେଦିନ ମାରିଲେ, ଗୋମାଂସ ମାଂସକୁ ଯଜ୍ଞରେ ପୋଡ଼ିଲେ, ପୋଡ଼ା ମାଂସକୁ ଦେଖ ଖାଇବା ବେଳେ ଚବନ ଋଷି ମନେ ବିଚାର କଲେ, ନାରୀର କଥାକୁ ମନେ ପକାଇଲେ। ଆସିଲା ବେଳେ ମୋର ସେ କଳାବତୀ, 8 ମାସ ଗର୍ଭ ହୋଇଛି ଯୁବତୀ, ସ୍ନେହରେ ମୋତେ କେତେ କଥା କହିଛି, ଯାହା ଖାଇବ ଦେଖ ଆଣିଦେବ। ନନେଲେ ଧର୍ମରେ ଦ୍ରୋହୀ ହେବି ମୁହିଁ, ନେଲେ ଏଣେ ପାପ ଲାଗିବ ଯେ ତହିଁ।
ଯାହା ପାପ ଲାଗିଲେ ଲାଗୁ ବିଚାର କଲେ, ଗୋମାଂସକୁ ଦେଖ ହେ ଖାଇବା ବେଳେ ମାଂସ ଖଣ୍ଡିଏ ଅଣ୍ଟାରେ ଲୁଚାଇ ଦେଲେ। ଚ୍ୟବନ ଋଷି କଣ କଲେ? ଋଷିମାନେ ଯେତେବେଳେ ଖାଇବା ସମୟରେ ଏତେ ଇଚ୍ଛା କରି କହିଛି, ଯଦି ନ ନେବି ମୋର ସ୍ତ୍ରୀର ମନଟା ଅଛି, ମୁଁ ମତେ ପାପ ଲାଗିବ। ସହଜେ ଗର୍ଭବତୀ ନାରୀ, ନ ନେଲେ ପାପ ଲାଗିଯିବ ବୋଲି ବିଚାର କଲେ ଚ୍ୟବନ। ନାରୀର କଥାଟାକୁ ମନେ ପକେଇଲେ ବାରମ୍ବାର, ଯାହା ପାପ ଲାଗିଲେ ଲାଗୁ ବସି ସିନା ଖାଇ ବସିଲା ସମୟରେ
ଯାହା ଲାଗିଲେ ଲାଗୁ, ଏବେ କିଏ ତ ଦେଖିନି ଆଉ ଲୁଚେଇ ଦେଲି ଆଉ।
କିଏ ଦେଖି ନାହାନ୍ତି, ପୋଡା ମାଂସ
ଦେଖିନାହାନ୍ତି ଆଉ ଲୁଚେଇ ଦେଇଛି ଆଉ।
ଆଜ୍ଞା, ଯେତେବେଳେ ଦେଖ ହେ ଯଜ୍ଞ ସରଇ, ଋଷିମାନେ ଦେଖ ସେ ଗାଈର ଲାଞ୍ଜ ମୁଣ୍ଡକୁ ନେଇ ଯେତେବେଳେ ସେ ଲାଞ୍ଜ ମୁଣ୍ଡ ଏକାଠି କଲେ, ବଶିଷ୍ଠ ଋଷି ଧରି ମନ୍ତ୍ର ଜଳ ସିଞ୍ଚିଲେ, ସେଦିନ ଗାଈ ଆଉ ଜିଇଲା ନାହିଁ। ଯେତେ ପ୍ରକାର ମନ୍ତ୍ର ପଢିଲେ ତହିଁ, ଯେତେ ପ୍ରକାର ମନ୍ତ୍ର ଜଳ ଛିଞ୍ଚିଲେ, ଗାଈ ସେଦିନ ନ ବଞ୍ଚିଲା ହେ ଭଲେ। ସବୁଦିନେ ଗାଈଟା ବଞ୍ଚିଯିବାର, ସେଦିନ ଆଉ ଗାଈ ବଞ୍ଚିଲା ନାହିଁ। ବଶିଷ୍ଠ ଋଷି ଯେ କ୍ରୋଧ ଭର ହେଲେ, ଜଣ ଜଣ କରି ସମସ୍ତଙ୍କୁ ପଚାରିଲେ, କିଏ କି ପାପ କର୍ମ କରିଛ, ଆଜି କିଏ ମାଂସ ଖଣ୍ଡ କି ଲୁଚାଇ ଅଛ, କାହିଁକି ଗାଈ ଆଜି ବଞ୍ଚୁଛେ ନାହିଁ, କେଉଁ ଋଷି ପାପ କର୍ମ? କୁଆଡେ ଗଲ ଚ୍ୟବନ?
ଆଜ୍ଞା ବାପା।
ତମର ବୁଦ୍ଧି ଜଣା ପଡିଗଲା, ତମେ କିଛି ଭୁଲ କରିଛ, ତେଣୁ ତମେ ତର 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 ହଉଛ।
ନା ନା ନାଇଁ।
କିଏ କି ପାପ ଅଭିଶାପ ଦେବୀ।
ପାପ କିଛି ନାହିଁ, ମୋ ସ୍ତ୍ରୀ ଗର୍ଭବାସ ଅଛି ତ ଯାଉଛି ଟିକେ ଅର୍ଜେଣ୍ଟ ଅଛି କାମ।
କଣ କଣ କଣ?
ମୋ ସ୍ତ୍ରୀ ଗର୍ଭବାସ ଅଛି।
ହଁ ହେଇଛି, କଣ ହେଇଛି କଣ?
ନା ଯାଉଛି ଜଲ୍ଦି।
କଣ କାମ ଅଛି?
ନାଇଁ, ଏକୁଟିଆ ଛାଡି ଦେଇଛି ତ।
ଭାଇ ବଞ୍ଚୁନି। କି ପାପ କର୍ମ କରିଛ କୁହାଜି?
କାହିଁ ବଞ୍ଚୁନି?
ଗୋହତ୍ୟା ପାପ ଲାଗିଗଲା ଆଜି।
ମହାତ୍ମା, ମୁଁ ଜାଣିନି ମହାତ୍ମା, ମୁଁ ସତ କଥା କହୁଛି।
କଣ କି ପାପ କରିଛ ତମେ? କଣ କରିଛ?
ତୁ ଏକା କରୁଛୁ, କହ କହ, ଜାଣିଛୁ, କହ।
କି ପାପ କର୍ମ କରିଛ ତମେ? କଣ ପାପ କରିଛ?
ସିଏ ଏକା କରୁଛୁ, ସିଏ ଏକା।
ଆଜ୍ଞା, ମନ୍ତ୍ର ଜଳକୁ ବଶିଷ୍ଠ ଧରିଲେ, ଯଦି ମିଛ କିଏ କହିବ ବୋଇଲେ ଭସ୍ମ କରିଦେବେ। ଦେଖ ଏଇ କଣ କରିଛ ପାପ କୁହ। ଚ୍ୟବନ ଋଷି, କଣ ପାପ କରିଛ ତମେ କୁହ? କାହିଁକି ଗାଈ ବଞ୍ଚୁନି? କି ପାପ କରିଛ ତମେ ଆଜି?
ମୋର ମାଇପ ପାଇଁ ମୁଁ କରିଛି ପାପ।
କଣ ହେଇଛି?
କିଛି ନାହିଁ, ମୋ ମାଇପ 8 ମାସ ଗର୍ଭବାସ ଅଛି। ସେ ମତେ ଘରୁ ଆସିଲା ବେଳେ କହିଥିଲା, ଯଜ୍ଞରେ ଯାହା ହବ ଯାହା କିଛି ଖାଇବ ମୋ ପାଇଁ ଟିକେ ଆନ୍ଦୋଳନ କହିଲାରୁ ମୁଁ କିଛି ଧରିନି, ଏ ମାଉଁସ କୁଲାଡ଼ି ଧରି ଦେଇଛି, ଆଉ କିଛି ଧରିନି।
କେଡେ କଥା କଲ ହେ ଚ୍ୟବନ ଋଷି,
ଆଉ ନେଇଯାଅ।
ଆଜି ପାପ କର୍ମ ତୁମେ ହେ କରିଦେଲ।
ନାଇଁ, ଦେଇଦେଲି ଆଉ ପାପ କାମ।
ଯୋ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ। ଆରେ ସ୍ତ୍ରୀ ପାଇଁ ସେ ଦ୍ରବ୍ୟ କରିଛ ସମର୍ପଣ, ଦ୍ୱିତୀୟ ବାର ଆଉ ନ ହେବ ଗ୍ରହଣ। ଯେହେତୁ ତମେ ସମର୍ପଣ କରିଦେଇଛ ତମ ସ୍ତ୍ରୀ ପାଇଁ ବୋଲି, ତମେ ସମର୍ପଣ କରିଦେଇଛ ମନ ଭିତରେ, ଯୋ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ, ଯେହେତୁ ତମେ ମନ ଭିତରେ ତମ ସ୍ତ୍ରୀ କି ଦେବା ପାଇଁ ତମେ ସମର୍ପଣ କରିଦେଇଛ, ଏଣୁ ପାପରେ ଭାଗି ହେଇଗଲ ତମେ। ଗାଈ ଆଜି ଦେଖାଉ ବଞ୍ଚିଲା ନାହିଁ, ଏ ଗୋହତ୍ୟା ପାପ ତୁମେ ଭୋଗିବ ହେ ତପସାଇ। ଏ ମାଂସ ଖଣ୍ଡିକ ନାଇଁ ତମ ସ୍ତ୍ରୀ କି ଦେବ, ନିଶ୍ଚୟ ତମର ସ୍ତ୍ରୀ ଏ ମାଂସ ଖାଇବ, ନହେଲେ ଏ ପାପ ଆମକୁ ଲାଗିବ। ଯେହେତୁ ତୁମେ ସମର୍ପଣ କରିଦେଇଛ, ଏ ମାଂସ ନେଇକରି ଦବ। କିନ୍ତୁ ଗୋଟିଏ କଥା ତୁମେ ହେ ମନେ ରଖିବ, ଏ ମାଂସ ତୁମର ସ୍ତ୍ରୀ ଖାଇବ, ତା ଗର୍ଭରୁ ଯୋଉ ପିଲା ଜନ୍ମ ହବ ଯବନ ବୋଲି ତାର ନାମ ହୋଇବ, ପଠାଣ ଜାତିରେ ସେ ହୋଇବ ଗଣନ, ଗୋମାଂସ ଖାଇ ସେ ତ କାଟିବ ଦିନ, ଯୁଗ ଯୁଗକୁ ହେ କଥା ଦେଖ ରହିବ, ପଠାଣ ଜାତି ବୋଲି ସେ ବୋଲାଇବ, ଚବନ ପୁତ୍ର ଦେଖ ଯବନ ହୋଇବ। ଆଉ ଗୋଟିଏ କଥା ଶୁଣନ୍ତୁ ଦେଇ ମନ, 8 ମାସ ସ୍ତ୍ରୀ ଯେବେ ଗର୍ଭ ଥିବ ରହିଣ, ସ୍ୱାମୀ ଘର ଯେବେ ତାର ପିଠା ପଣା ଦେବ, ଗୋମାଂସ ସଙ୍ଗେ ସେ ସମାନ ହୋଇବ। ନାରୀ ଯେବେ 8 ମାସ ଗର୍ଭ ଯେ ଥିବ, ସ୍ୱାମୀ ଘର ଯେବେ ଖଜା ପିଠା ଖାଇବ, ଯାହା କିଛି ଭଲ ମନ୍ଦ ଶାଶୁ ଘର ଦେବ, ସ୍ୱାମୀ ତାର ଯେଇ ନେବେ ଭଲ ମନ୍ଦ ଦେବ, ଗୋମାଂସ ସଙ୍ଗେ ସେ ତ ସମାନ ହୋଇବ। ଏଣୁ ନାରୀ ଯେବେ 8 ମାସ ଗର୍ଭବାସ ଥିବ, ବନ୍ଧୁବାନ୍ଧବ ଯେବେ ପିଠାପଣା ଦେବ, ଗୋମାଂସ ସଙ୍ଗେ ସେ ସମାନ ହୋଇବ।
ଆଜ୍ଞା, ଏଣୁ କରି ଦେଖ ବାବୁ, ଖାଆନ୍ତି ନାହିଁ ଗୋମାଂସ ସଙ୍ଗେ ସେ ସମାନ ହୁଅଇ। ଶାସ୍ତ୍ର ମଧ୍ୟରେ ଏହି କଥା ରହିଛି। ଏଣୁ କରି 8 ମାସରେ ଭଲ ମନ୍ଦ ନ ଖାଆନ୍ତି। ବଶିଷ୍ଠ ଋଷି ମନେ ବିଚାର କଲେ, ଗୋହତ୍ୟା ପାପ ତ ଲାଗିବ ବୋଇଲେ, ଗାଈକୁ ଉଦ୍ଧାର ଯେ କରିବା ପାଇଁ ଗାଈର ଚମଡ଼ା, ମାଂସ, ଅସ୍ଥି ଏକାଠି ରଖିଲେ ନେଇ, ଗାଈର ପଞ୍ଜରାକୁ ଯେ ଆଣିଲେ, ଗାଈ ପଞ୍ଜରାରେ ମନ୍ତ୍ର ଜଳ ସିଞ୍ଚିଲେ। ମନ୍ତ୍ର ଜଳ ସିଞ୍ଚି ଯେ ବଶିଷ୍ଠ ଋଷି ପଞ୍ଜରାରୁ ପିଲାଟି ହେ ଜାତ କଲେଟି। ଗାଈ ପଞ୍ଜରାରୁ ପିଲା ହୋଇଲା ଜାତ, ପନ୍ଦରା ବୋଲି ତାର ନାମ ଦେଲେ ତ। ପଞ୍ଜରାରୁ ବାବୁରେ ହେଲୁ ଜନମ, ଆଉ ପନ୍ଦରା ଜାତି ନାମରେ ଖ୍ୟାତ ହୋଇବୁ ଜାଣ। ଆରେ ପନ୍ଦରା ଜାତି ନାମ ହୋଇବ ତୋହର, ଗାଈ ପଞ୍ଜରାରୁ ସୃଷ୍ଟି ହେଲୁ ଆମର। ଆରେ ଗାଈର ଚିରକୁ ବାବୁ ମରିଚ କରିଲେ, ଲାଞ୍ଜଟାକୁ ଦେଖ ଆଖୁ କରିଦେଲେ, ଗାଈର ଶିଙ୍ଗକୁ ତହୁଁ ମୂଳା କରିଲେ, ଆଉ ଚମଡ଼ା ଲୋମ ସବୁ ଶାଗ କରିଦେଲେ। ସେ ପନ୍ଦରା ପିଲାକୁ ଡାକି ଯେ କହିଲେ, ଏ ଯୋ ମୂଳା ମରିଚ ଶାଗ ଆରେ ତୁହି ନେବୁ, ପନ୍ଦରା ବାଡ଼ରେ ତାକୁ ଚାଷ କରିବୁ, ଏ ସମାଜ କାର୍ଯ୍ୟରେ ତାକୁ ଲଗାଇ ଦେବୁ। ପାଣି ଛିଞ୍ଚିକିରି ଗାଈର ପଞ୍ଜରାରୁ ଗୋଟେ ପିଲାଟି ଜାତ କଲେ। ପଞ୍ଜରାରୁ ଜାତ ହେଇଥିବା ଯୋଗୁଁ ତା ନାଁ ଦେଲେ ପନ୍ଦରା। ଆଜିଠୁ ପନ୍ଦରା ଜାତି ନାମରେ ତୁ ହବୁ। ଏ ଯୋଉ ମରିଚ, ମୂଳା, ଶାଗ, ଆକୁ ଏସବୁ ଯାକ କରିବୁ। ଆରେ ମାଂସକୁ ତାହାର ଦେଖ ପତିଣ ଦେଲେ, ଅପବିତ୍ର ମାଂସ ହୋଇଯାଇଛି ସେ କାଳେ। ତେଣୁ କହିଲେ ଏ ମାଂସ ଅପବିତ୍ର ହେବ, ହାଡ଼ ମାଂସ ଯେତେ ମାଟିରେ ପୋତା ହେବ, ସେଇଥିରୁ ପିଆଜ ରସୁଣ ହୋଇଲା ଜାତ, ଆମିଷ ବୋଲି ସେ ତ ହୋଇଲା ଖ୍ୟାତ। ତେଣୁ ଯେ ମାଂସ ଖଣ୍ଡିକ ନେଇଯାଇଥିଲା, ପାପ କର୍ମ ଲାଗି ଯାଇଥିଲା, ତେଣୁ ସେ ମାଂସଟାକୁ ଆଉ ଯୋଉ ହାଡ଼ କିଛି ଥିଲା ତାକୁ ମାଟିରେ ପୋତିଦେଲେ, ସେଗୁଡାକ ହେଇଗଲା ପିଆଜ ଆଉ ରସୁଣ ହେଇଗଲା। ତେଣୁ ସେ ମାଂସ ଖଣ୍ଡକ ହେଇଗଲା ପିଆଜ ରସୁଣ, ତେଣୁ ଆମିଷ ବୋଲି ଦିଏ ଗଣନ ହେଲା। ତେଣୁ ପିଆଜ ରସୁଣ ଆମର ଶିବ ମନ୍ଦିରରେ ମଧ୍ୟ ଭୋଗ ହୁଏ ନାହିଁ। ଆଉ ତାକୁ କହିଲେ, ବାବୁରେ, ଏଗୁଡାକ ତୁ ନେଇକରି ଚାଷବାସ କରିବୁ, ସମାଜ କାର୍ଯ୍ୟରେ ଲଗେଇଦେଲେ ଆଉ ପାପ ଲାଗିବନି, ଗାଈର ଶରୀରଟା ଯେମିତି ସମାଜ ସେବାରେ ଲାଗିଯିବ। ଏଣୁ ଗାଈ ପଞ୍ଜରାରୁ ଜାତ ହେଲୁ, ତୋ ନାଁଟି ହବ ପନ୍ଦରା, ଏଣୁ ପନ୍ଦରା ଜାତି ହବ। ଏସବୁ ଚାଷ ତୁ କରିବୁ, ସମାଜର କାର୍ଯ୍ୟରେ ଲଗେଇଦେବୁ। ଆଉ 8 ମାସରେ ଯଦି ଗର୍ଭବାସରେ ଯଦି ସ୍ତ୍ରୀ ଥିବ, ସ୍ୱାମୀ ଶାଶୁଘର ବନ୍ଧୁବାନ୍ଧବ ଯଦି ଦେବେ, ସିଏ ଗୋମାଂସ ସଙ୍ଗତେ ସମାନ, ତେଣୁକରି ନେଇକରି ଦିଅନ୍ତି ନାହିଁ। ହେଲା ଈଶ୍ୱର ବାବୁ, ଦିଅ ତାଳି ଟିକେ ମାରି।